ସୁସମାଚାର ପାଇଁ କାର୍ଯ୍ୟ କରିବାରେ ଦୁଃଖକୁ ସହିବାକୁ ପଡ଼େ। ଯେପରି ଶାରୀରିକ ଭାବରେ ସନ୍ତାନ ପ୍ରସବ କରିବା ଏବଂ ଯତ୍ନ ନେବା କଷ୍ଟସାଧ୍ୟ, ସେହିପରି ସୁସମାଚାର ଗୋଟିଏ ଆତ୍ମାକୁ ରକ୍ଷା କରିବାର କାର୍ଯ୍ୟ ଅଟେ। କିନ୍ତୁ ସୁସମାଚାରକୁ ଏକ ଭଲ ପୀଡ଼ା ବୋଲି କୁହାଯାଏ, କାରଣ ଫଳାଫଳ ଭଲ ହୁଏ। ପୁନର୍ବାର ଜନ୍ମ ହେବା ଏବଂ ପରମେଶ୍ୱରଙ୍କ ଲୋକମାନଙ୍କ ମଧ୍ୟରେ ପରିବର୍ତ୍ତନ ପ୍ରକ୍ରିୟା ଯନ୍ତ୍ରଣା ସହିତ ଆସିଥାଏ। ଯେହେତୁ ଆପଣଙ୍କୁ ଘୋର ପାପ କାରଣରୁ ସ୍ୱର୍ଗରୁ ନିକ୍ଷେପ କରାଯାଇଥିଲା, ତେଣୁ ପାପର ଦାଗକୁ ପୀଡ଼ା ବିନା ଦୂର କରାଯାଇପାରିବ ନାହିଁ। ପୀଡ଼ା ଦେଇ ଗତି କରିବା ଦ୍ୱାରା ଆପଣଙ୍କୁ ଆପଣା ପାପରୁ ମୁକ୍ତ ହେବାକୁ ପଡ଼ିବ ଏବଂ ସ୍ୱର୍ଗକୁ ଯିବା ପାଇଁ ପରମେଶ୍ୱରଙ୍କ ପ୍ରତିମୂର୍ତ୍ତିରେ ରୂପାନ୍ତରିତ ହେବା ଆବଶ୍ୟକ। ଯଦିଓ ସମ୍ପର୍କ ଭଲ ହେବା ଉଚିତ, ଯେହେତୁ ଆମ୍ଭେ ପରସ୍ପରକୁ ପରିବର୍ତ୍ତନ କରିବାରେ ସାହାଯ୍ୟ କରୁ, କିନ୍ତୁ ବେଳେବେଳେ ଯେତେବେଳେ ଆପଣ ସଦସ୍ୟମାନଙ୍କୁ ସ୍ୱର୍ଗରାଜ୍ୟକୁ ନେବାକୁ ଚେଷ୍ଟା କରୁଥାନ୍ତି, ମତଭେଦ ଉତ୍ପନ୍ନ ହୋଇଥାଏ, କାରଣ ସେମାନଙ୍କର ମତ ଆପଣଙ୍କ ମତଠାରୁ ଭିନ୍ନ ହୋଇଥାଏ। ପରମେଶ୍ୱର ଆମ୍ଭକୁ ଖ୍ରୀଷ୍ଟଙ୍କ ମାନସିକତା ରଖିବାକୁ କୁହନ୍ତି ଏବଂ ଆମ୍ଭ ମନକୁ ଖ୍ରୀଷ୍ଟଙ୍କ ମନରେ ପରିଣତ କରିବାକୁ କୁହନ୍ତି। ଆପଣଙ୍କ ପାପପୂର୍ଣ୍ଣ ପ୍ରକୃତିରୁ, ଯାହା ଆପଣଙ୍କୁ କେବଳ ତେବେ ଉପଯୁକ୍ତ ଅନୁଭବ କରିଥାଏ ଯେବେ ଆପଣଙ୍କ ମତ ସ୍ୱୀକାର କରାଯାଏ, ଆପଣଙ୍କୁ ପରମେଶ୍ୱରଙ୍କ ହୃଦୟକୁ ଧାରଣ କରିବା ଉଚିତ, ଯେ ଗୋଟିଏ ଆତ୍ମାକୁ ରକ୍ଷା କରିବା ପାଇଁ ସ୍ୱୟଂକୁ ବଳିଦାନ କଲେ। ଯେତେବେଳେ ଭାଇମାନେ ମିଳନରେ ଏକତ୍ର ରହିବେ, ପରମେଶ୍ୱର ଏତେ ଖୁସି ହେବେ ଯେ ସେ ସେମାନଙ୍କୁ ଆଶୀର୍ବାଦ ଏବଂ ଅନନ୍ତ ଜୀବନ ପ୍ରଦାନ କରିବାର ପ୍ରତିଜ୍ଞା କରିବେ। ଅନନ୍ତ ଜୀବନ ହାସଲ କରିବା ଏବଂ ସ୍ୱର୍ଗକୁ ଯିବା ପାଇଁ ଆମ୍ଭେ ଆଜି ପର୍ଯ୍ୟନ୍ତ ସ୍ୱୟଂକୁ ଆତ୍ମା ବଞ୍ଚାଇବା ପାଇଁ ଉତ୍ସର୍ଗ କରିଛୁ। ତେଣୁ ଆମ୍ଭେ ଏକଜୁଟ ହେବା ଉଚିତ। ଲୋକମାନେ କୁହନ୍ତି ଯେ କିଛି ଲୋକଙ୍କର କୋକ୍ ପରି ଚରିତ୍ର ଅଛି ଏବଂ ଅନ୍ୟମାନଙ୍କର ଜଳ ପରି ଚରିତ୍ର ଅଛି। ଯେତେବେଳେ କେହି ଜଣେ କୋକ୍ ବୋତଲ ହଲାଇଥାଏ, ଏହା ଫାଟିଯାଏ ଏବଂ ପାଖରେ ଥିବା ବ୍ୟକ୍ତି ଉପରେ ମଧ୍ୟ ଛିଞ୍ଚିଥାଏ। ଜଳ ବିଷୟରେ କ'ଣ? ଏହା ଫୁଲେ ନାହିଁ କିମ୍ବା ଅନ୍ୟମାନଙ୍କୁ କଷ୍ଟ ଦିଏ ନାହିଁ। ଆସନ୍ତୁ କୋକ୍ ପରି ଧୈର୍ଯ୍ୟହରା ହେବା ନାହିଁ, କିନ୍ତୁ ଜଳ ପରି ଶାନ୍ତ ରହିବା। ଆପଣଙ୍କ ଭିତରେ ପରମେଶ୍ୱରଙ୍କ ଆତ୍ମା ଏବଂ ଏକ ପାପପୂର୍ଣ୍ଣ ପ୍ରକୃତି ଅଛି ଯାହା କ୍ରୋଧିତ ହୁଏ ଏବଂ ଯେତେବେଳେ କେହି ଆପଣଙ୍କୁ କ୍ରୋଧିତ କରନ୍ତି, ସେତେବେଳେ ମତଭେଦ ସୃଷ୍ଟି କରେ। ଆମ୍ଭେମାନେ ପବିତ୍ର ଆତ୍ମାଙ୍କ ଦ୍ୱାରା ବଞ୍ଚିବା। ଯଦିଓ କେହି ଆପଣଙ୍କୁ ଆଘାତ କରନ୍ତି, କିନ୍ତୁ ଏକ ସେବାକାରୀ ମନ ସହିତ ସେମାନଙ୍କୁ କ୍ଷମା କରିବାକୁ ଚେଷ୍ଟା କରନ୍ତୁ। ଯଦି ଆପଣ ନିଜ ଅପେକ୍ଷା ଅନ୍ୟମାନଙ୍କୁ ଉପଯୁକ୍ତ ମାନନ୍ତି, ତେବେ ଆପଣ ସେମାନଙ୍କ ଯତ୍ନ ନେଇପାରିବେ। ପରମେଶ୍ୱର କହନ୍ତି, ଯେବେ ଲୋକମାନଙ୍କର ଅପରାଧ ସବୁ କ୍ଷମା କର, ତେବେ ତୁମ୍ଭମାନଙ୍କ ସ୍ୱର୍ଗସ୍ଥ ପିତା ତୁମ୍ଭମାନଙ୍କୁ ମଧ୍ୟ କ୍ଷମା କରିବେ। ଯେହେତୁ ପରମେଶ୍ୱର କୁହନ୍ତି, ଯେପର୍ଯ୍ୟନ୍ତ କେହି ପୁନର୍ବାର ଜନ୍ମ ନ ହୁଅନ୍ତି, ସେ ପରମେଶ୍ୱରଙ୍କ ରାଜ୍ୟ ଦେଖିପାରିବେ ନାହିଁ। ଆପଣ ଆପଣା ପାପପୂର୍ଣ୍ଣ ପ୍ରକୃତି ତ୍ୟାଗ କରି ଆତ୍ମା ଦ୍ୱାରା ବଞ୍ଚିବା ଉଚିତ ଏବଂ ମିଳନ ଏବଂ ଏକତାର ଚରିତ୍ର ସହିତ ପୁନର୍ବାର ଜନ୍ମ ହେବା ଉଚିତ। ପରମେଶ୍ୱର ଆପଣଙ୍କୁ ସେହି ସଦସ୍ୟମାନଙ୍କ ସହିତ ରଖିପାରିବେ ଯେଉଁମାନେ ଆପଣଙ୍କୁ ନିର୍ମଳ କରନ୍ତି, ଯାହାଦ୍ୱାରା ସେ ପରୀକ୍ଷା କରିପାରିବେ ଯେ ଆପଣ ଏକ ମହାନ ପାତ୍ର କି ନୁହେଁ। ଯଦି କେବଳ ଭଲ ସଦସ୍ୟ ଅଛନ୍ତି, ତେବେ ଆପଣଙ୍କଠାରେ ଏକ ମହାନ ଚରିତ୍ର ହେବାର ସୁଯୋଗ ମିଳିବ ନାହିଁ। ଅନେକ ଅସୁବିଧା ମଧ୍ୟରେ ଯଦି ଆପଣ ଧୈର୍ଯ୍ୟ ରଖନ୍ତି ଏବଂ ପରସ୍ପରକୁ ପ୍ରେମ ସହିତ ଆଲିଙ୍ଗନ କରନ୍ତି, ତେବେ ଆପଣ ସ୍ୱର୍ଗରେ ରାଜକୀୟ ଯାଜକ ହୋଇପାରିବେ। ଆମ୍ଭେ ଗୋଟିଏ ଶରୀର। ଆପଣମାନଙ୍କ ମଧ୍ୟରୁ କେତେକଙ୍କର ନାକ ସଦୃଶ, କେତେକ କାନ ସଦୃଶ, କେତେକ ଆଖି ସଦୃଶ, କେତେକ ହାତ ସଦୃଶ, ଆଉ କେତେକ ପାଦ ସଦୃଶ, ଯେଉଁମାନଙ୍କ ମସ୍ତକ ଖ୍ରୀଷ୍ଟ ଅଟନ୍ତି। ପ୍ରତ୍ୟେକ ଭୂମିକା ଗୁରୁତ୍ୱପୂର୍ଣ୍ଣ।
ଅନ୍ୟମାନଙ୍କୁ ଘୃଣା କରିବା କିମ୍ବା ନିଜ ବିଷୟରେ ଅଧିକ ଭାବିବା ପାଇଁ କୌଣସି କାରଣ ନାହିଁ। ପରମେଶ୍ୱର ପାଦର ପଦାଙ୍କକୁ ମଧ୍ୟ ସମ୍ମାନ କରନ୍ତି। ତେଣୁ ସେ କୁହନ୍ତି, ଯେଉଁମାନେ ଶୁଭ ବିଷୟର ସୁସମାଚାର ଆଣନ୍ତି, ସେମାନଙ୍କର ପାଦ କିପରି ଶୋଭାଯୁକ୍ତ। ଯଦିଓ ଆପଣ କ୍ରୋଧିତ ହୁଅନ୍ତି, ତଥାପି ଆପଣଙ୍କୁ ଏହା ଚିନ୍ତା କରୁଥାଇ କ୍ରୋଧକୁ ଧୈର୍ଯ୍ୟର ସହିତ ରୋକିବା ଉଚିତ, ପିତା ଏଥିରେ ଖୁସି ହେବେ କି ନା ସେ ମୋ ବିଷୟରେ ଚିନ୍ତିତ ହେବେ? ପରମେଶ୍ୱର ଏହି ପୃଥିବୀରେ ଆପଣଙ୍କୁ ପାପପୂର୍ଣ୍ଣ ପ୍ରକୃତିରୁ ସୁନ୍ଦର ଏବଂ ଧାର୍ମିକ ପ୍ରତିମୂର୍ତ୍ତିରେ ପରିଣତ କରିବାକୁ ଆସିଛନ୍ତି। ଆପଣଙ୍କ ଖ୍ରୀଷ୍ଟଙ୍କର ମାନସିକତା ରହିବା ଆବଶ୍ୟକ, ଯିଏ ପରମେଶ୍ୱର ହେବା ସତ୍ତ୍ୱେ ମଧ୍ୟ ସେବକ ରୂପେ ନିଜକୁ ବଳିଦାନ କରିଥିଲେ। କେବଳ ସେତେବେଳେ ଆପଣ ଏକ ହୋଇ ସ୍ୱର୍ଗକୁ ଯାଇପାରିବେ। ପବିତ୍ର ଆତ୍ମାଙ୍କ ଇଚ୍ଛାରେ ଆପଣ ସ୍ୱର୍ଗର ଆତ୍ମିକ ମନ୍ଦିରରେ ନିର୍ମିତ ହେଉଛନ୍ତି। ଯେତେବେଳେ ପରମେଶ୍ୱର ଆପଣଙ୍କୁ ଏକତ୍ର ନିର୍ମିତ ହୋଇ ସ୍ୱର୍ଗକୁ ଆସିବାକୁ କୁହନ୍ତି, ଆପଣ ତିରସ୍କାର କରିବା ଉଚିତ ନୁହେଁ, ହଁ ନା? ଯଦି ଆପଣଙ୍କ ଚରିତ୍ର ସୁନ୍ଦର ଭାବରେ ବଦଳିଯାଏ, ଆପଣ ସମ୍ପୂର୍ଣ୍ଣ ସ୍ୱର୍ଗଦୂତ ହୋଇଯିବେ। ପରମେଶ୍ୱର ଆପଣଙ୍କ ଛାର ଶରୀରକୁ ପରିବର୍ତ୍ତନ କରିବାକୁ ପ୍ରତିଜ୍ଞା କରିଛନ୍ତି, ଯାହାଦ୍ୱାରା ଏହା ତାଙ୍କର ଗୌରବମୟ ଶରୀର ପରି ହେବ। ତେଣୁ ମୁଁ ଆଶା କରେ ଆପଣ ସମସ୍ତେ ଭଲ ଭାବରେ ଏକଜୁଟ ହୋଇ ଭଲ କାର୍ଯ୍ୟ କରି ପରମେଶ୍ୱରଙ୍କ ସନ୍ତାନ ଭାବରେ ଏକ ଉତ୍ତମ ଉଦାହରଣ ସୃଷ୍ଟି କରିବେ।